କୌଣସି ବି କାମକୁ ଆରମ୍ଭ କରିବା ପୂର୍ବରୁ ନିଜକୁ ତିନୋଟି ପ୍ରଶ୍ନ କରନ୍ତୁ। ମୁଁ ଏହାକୁ କାହିଁକି କରୁଅଛି? ଏହାର ପରିଣାମ କ'ଣ ହୋଇପାରେ ଓ ମୁଁ କ'ଣ ସଫଳ ହୋଇପାରିବି? ଯେବେ ଗଭୀର ଭାବେ ଚିନ୍ତା କଲା ପରେ ଏହି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ମିଳିଯିବ, ତେବେ ଆଗକୁ ବଢ଼ନ୍ତୁ। ଦୁନିଆର ସବୁଠାରୁ ବଡ଼ ଶକ୍ତି ନବଯୌବନ ଓ ସ୍ତ୍ରୀର ସୁନ୍ଦରତା ଅଟେ। ଯଦି ସାପ ବିଷାକ୍ତ ନୁହେଁ, ତଥାପି ସେ ନିଜକୁ ବିଷାକ୍ତ ପରି ଦେଖାଇବା ଦରକାର। ଏହି କଥାକୁ ବ୍ୟକ୍ତ ହେବାକୁ ଦିଅ ନାହିଁ କି ଆପଣ କ'ଣ କରିବାକୁ ଚିନ୍ତା କରିଛନ୍ତି। ବୁଦ୍ଧିମାନର ସହିତ ତାହାକୁ ଗୁପ୍ତରେ ରଖନ୍ତୁ ଓ ସେହି କାମକୁ କରିବା ପାଇଁ ଦୃଢ଼ ରୁହନ୍ତୁ। ଶିକ୍ଷା ସବୁଠାରୁ ଭଲ ମିତ୍ର ଅଟେ। ଗୋଟିଏ ଶିକ୍ଷିତ ବ୍ୟକ୍ତି ସବୁ ଜାଗାରେ ସମ୍ମାନ ପାଇଥାଏ। ଶିକ୍ଷା ସୌନ୍ଦର୍ଯ୍ୟ ଓ ଯୌବନକୁ ପରାସ୍ତ କରିଦେଇଥାଏ। ଭୟ ଯେପରି ଆପଣଙ୍କ ପାଖକୁ ଆସିବ, ତାକୁ ଆକ୍ରମଣ କରି ତାକୁ ନଷ୍ଟ କରିଦିଅନ୍ତୁ। କୌଣସି ମୂର୍ଖ ବ୍ୟକ୍ତି ପାଇଁ ବହି ସେତିକି କାମରେ ଆସିଥାଏ, ଯେତିକି ଜଣେ ଅନ୍ଧ ବ୍ୟକ୍ତି ପାଇଁ ଦର୍ପଣ। ସବୁଠାରୁ ବଡ଼ ଗୁରୁମନ୍ତ୍ର ଅଟେ, କେବେ ବି ନିଜର ରାଜୁତିକୁ ଅନ୍ୟକୁ କୁହ ନାହିଁ, ସେ ଆପଣଙ୍କର ବର୍ବାଦ କରିପାରେ। ପ୍ରଥମ 5 ବର୍ଷ ନିଜର ପିଲାଙ୍କୁ ବଡ଼ ପ୍ରେମରେ ପାଳନ କରନ୍ତୁ ଓ ଆଗାମୀ 5 ବର୍ଷ ତାକୁ କଠୋର ଶାସନ ଭିତରେ ରଖନ୍ତୁ। ଯେବେ ସେ 16 ବର୍ଷର ହୋଇଯାଏ, ତା ସହିତ ମିତ୍ରତା ପରି ବ୍ୟବହାର କରନ୍ତୁ। ପ୍ରତ୍ୟେକ ମିତ୍ରତାର ପଛରେ କୌଣସି ନା କୌଣସି ସ୍ୱାର୍ଥ ହୋଇଥାଏ। ଏପରି କୌଣସି ମିତ୍ରତା ନାହିଁ ଯେଉଁଠାରେ ସ୍ୱାର୍ଥ ନାହିଁ। ଏହା ପ୍ରକୃତ ସତ୍ୟ ଅଟେ। ଅପମାନିତ ହୋଇକରି ବଞ୍ଚିବା ଠାରୁ ଭଲ ମରିଯିବା। ମୃତ୍ୟୁ ତ କେବଳ ଗୋଟିଏ ଥର ଦୁଃଖ ଦେଇଥାଏ, କିନ୍ତୁ ଅପମାନ ପ୍ରତ୍ୟେକ ଦିନ ଜୀବନରେ ଦୁଃଖ ଆଣିଥାଏ। କେବେ ବି ତାହା ସହିତ ମିତ୍ରତା କରନ୍ତୁ ନାହିଁ ଯିଏ ଆପଣଙ୍କ ଠାରୁ କମ୍ ବା ଅଧିକ ପ୍ରତିଷ୍ଠାର ଅଟେ। ଏପରି ମିତ୍ର କେବେ ବି ଆପଣଙ୍କୁ ଖୁସି ଦେବ ନାହିଁ। ସେବକକୁ ସେତେବେଳେ ପରଖନ୍ତୁ ଯେବେ ସେ କାମ କରୁନାହିଁ, ସମ୍ପର୍କୀୟକୁ କଠିନ ସମୟରେ, ମିତ୍ରକୁ ବିପଦ ସମୟରେ ଏବଂ ସ୍ତ୍ରୀକୁ ଘୋର ବିପତ୍ତି କାଳରେ। ଯେପରି ଗୋଟିଏ ଶୁଖିଲା ଗଛରେ ଯଦି ନିଆଁ ଲାଗିଯାଏ, ତ ସେ ପୁରା ଜଙ୍ଗଲକୁ ଜାଳି ଦେଇଥାଏ, ଠିକ୍ ସେହିପରି ଗୋଟିଏ ପାପୀ ପୁତ୍ର ପୁରା ପରିବାରକୁ ବର୍ବାଦ କରିଦେଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ଚାଣକ୍ୟଙ୍କର କେତୋଟି ଅମୂଲ୍ୟ ବିଚାର। ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ friends, thanks for watching.